ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଯାହା ହଉ, ଗୋଟେ ସୁନ୍ଦର କଥା, ଅନୁକୂଳ ଆରମ୍ଭ ପଣ୍ଡିତ ଶର୍ମାଙ୍କଠୁ ହେଲେ ଦିନଟି ମଧ୍ୟ ଆହୁରି ଆମକୁ ମଙ୍ଗଳମୟ ଲାଗେ। ଆଉ ସୁନ୍ଦର କଥା, ଆଜି ମଧ୍ୟ ଜୁଲାଇ ମାସ 1 ତାରିଖ, ଯାହାକୁ ଆମର ପାଶ୍ଚାତ୍ୟ ଦେଶର ସନ୍ଥ ଜୁଲିୟସଙ୍କ ନାମରେ ଜୁଲାଇ ମାସଟିର ଅନୁକରଣ କରାଯାଇଛି। କିନ୍ତୁ ଶୁଣିବାକୁ ମୋତେ ଭାରି ଭଲ ଲାଗୁଥିଲା, କାହିଁକି ନା ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ପ୍ରତି ପଦେ ପଦେ କଥା ତା ଭିତରେ ଆପଣ ଦେଖିଲେ ପ୍ରଥମରୁ ଏଯାବତ୍ ସେ ଆପଣଙ୍କୁ କେତେ ସୁନ୍ଦର ଭାବରେ ମାନେ ଭକ୍ତିରସରେ ଅବଗାହିତ କରୁଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ସକାଳ ଧୂପ ମଧ୍ୟ ଡାକିଗଲାଣି। ତେଣୁ ଏଠି ଗୋପାଳ ବଲ୍ଲଭ ଏବଂ ମହାପ୍ରଭୁଙ୍କର କ'ଣ ହବ, ସେ ଗୋପାଳ ବଲ୍ଲଭ ହଉ ସକାଳ ଧୂପ ହଉ, ଗୋପାଳ ବଲ୍ଲଭ ଠିକ୍ ଅଛି, ଭିତରେ ଯାହା ବାହାରେ ସେଇଆ। କିନ୍ତୁ ଗୋଟିଏ ସକାଳ ଧୂପଟି ଗଡ଼ବଡ଼। କ'ଣ ଗଡ଼ବଡ଼? ଆଉ ମହାପ୍ରଭୁ ସକାଳ ଧୂପରେ ଖେଚେଡ଼ି ଖାଇବା କଥା, କିନ୍ତୁ କ'ଣ ହବ, ମହାପ୍ରଭୁ ଖେଚେଡ଼ି ମଧ୍ୟ ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ଆଉ ସବୁଠୁ ବଡ଼ ଭୋଗ ଯେଉଁ ଖାଆନ୍ତି ଭଣ୍ଡ ଭୋଗ, ଭୋଗ ମଣ୍ଡପ। ଏ ତାଟଟି କ'ଣ କେଡ଼େ ବଡ଼ ତାଟ ଦେଖାଯାଉଛି। ଆଜି ତାଟଟି ଥୋଇ ଦେଇଛନ୍ତି ଭଲ ସାଇଜ, ତା ପଛରେ କେମିତି ବାଉଁଶ ମାନେ ଲଗେଇଛନ୍ତି ପାତିଆ, ଆପଣ ଦେଖନ୍ତୁ କଣି ଗୁଡ଼ିକ ବଡ଼ ସୁନ୍ଦର ଭାବରେ ବନ୍ଧାଯାଇଛି। ତେବେ ଯାହା ହେଉନା କାହିଁକି, ଆଜିର ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆମ ସମସ୍ତଙ୍କର ଶୁଭକାମନା। ଦର୍ଶକ ବନ୍ଧୁ, ଶ୍ରୀନୀଳାଚଳ କନ୍ଦରେତି ମଧୁରେ ସାରେ ସ୍ଥିତସ୍ୟ ଶ୍ରିୟ କାନ୍ତସ୍ୟାସ୍ୟ ଜନସ୍ୟ ଯେଘନିଏ କ୍ଲେଶଘ୍ନତମତಂ ଦୃଢ଼ಂ ଅଧ୍ୟାୟಂ ପରମାଦରସେରସୟଃ ଶୃଣ୍ୱନ୍ତି ଭୂମିତଲେ ତେ ନୂନಂ ସୁଖମାବିଭୁଜ୍ୟಂ ସହସା ଗଚ୍ଛନ୍ତି ଲୋକಂ ହରେ। ଆଜିର ଦିନଟି ଗୋଟିଏ ସୌନ୍ଦର୍ଯ୍ୟମୟ ଦିନ। ଆଜି ବାର ଶନିବାର, ପୁଣି ଶନିବାରରେ ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ସହିତ ରଥ ଉପରେ ରସଗୋଲା ଭୋଗ, ରସଗୋଲା ଭୋଗ ସହିତ ଏଠି ମା ଆଉ ପ୍ରଭୁଙ୍କର କଳି, ଆପଣ ଦେଖିବେ ମା ପ୍ରଭୁଙ୍କର କଳି ଲାଗିବ। ତାପରେ ପୁଣି କ'ଣ ମାଙ୍କ ମାନଭଞ୍ଜନ, ଏବଂ ଆସନ୍ତାକାଲି ଠାରୁ ଶ୍ରୀମନ୍ଦିରରେ ନୀଳାଚଳ ଅବଢ଼ା ପ୍ରାପ୍ତି। ଇଏ ହେଉଛି ଆଜିର ମାନେ ଆଜି ଦିନର ଏକ ଶ୍ରେଷ୍ଠ ବିଶେଷତ୍ୱ। ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଉଛାଳି ହେଉଛନ୍ତି ଭକ୍ତ ସେବକ, ସେବକ ସେବ୍ୟ ପରମ୍ପରାର ଏକ ନିଛକ ଦର୍ଶନ ଆପଣମାନେ ଏଠି ଦୃଷ୍ଟି ମିଳୁଛି। ଆସିଗଲା ମହାପ୍ରଭୁଙ୍କର ଏ କ'ଣ କେଡ଼େ ବଡ଼ ଇଏ ସୁନା ଥାଳି, ମହାପ୍ରଭୁଙ୍କ ପାଖରେ ସୁନା ଥାଳି। ତେଣୁ ଏଇଠି ଗୋଟିଏ କଥା ଆସେ କ'ଣ, ଆପଣମାନେ ଦେଖିବେ ଆଜି ନୀଳାଦ୍ରି ବିଜେ। ଇଏ ନୀଳାଦ୍ରି ବିଜେ କ'ଣ ନା, ନୀଳାଦ୍ରି ବିଜେ ଶବ୍ଦଟି ଶ୍ରୀମନ୍ଦିରକୁ ବିଜେ, ସ୍ୱଗୃହକୁ ବିଜେ ଏବଂ ମହାପ୍ରଭୁଙ୍କର ବଡ଼ ଦେଉଳକୁ ବିଜେ, ଏସବୁ ଶବ୍ଦ ଉପରେ ଅଙ୍କୁଶ ଲଗେଇ ନୀଳାଦ୍ରି ବିଜେର ଏଠି ଦର୍ଶନ ଆସିଛି। ଏଇଥିପାଇଁ ଆପଣ ଦେଖୁଛନ୍ତି ଆଜି ଏ ରଥ ବଡ଼ ଖୁସିରେ ଆନନ୍ଦରେ ଅଛନ୍ତି, କିନ୍ତୁ ସନ୍ଧ୍ୟା ପରେ ଦେଖିବେ ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ବଡ଼ ଦେଉଳକୁ, ମନ ଦୁଃଖ ହେଇଯିବ। ତାପରେ ଏଠି ପୂଜା ପଣ୍ଡା ସାମନ୍ତ ବଡ଼ ମାନେ ଆନନ୍ଦରେ ବସିଛନ୍ତି ହାତ ଯୋଡ଼ିକି। ମହାପ୍ରଭୁଙ୍କ ପାଖେ ବସିବ ତ ହାତ ଯୋଡ଼ିକି ବସ। ଆସିଗଲା ମହାପ୍ରଭୁଙ୍କ ପାଖକୁ ପ୍ରସାଦ ଏବଂ ପୁଷ୍ପ ସାମଗ୍ରୀ, ମହାପ୍ରଭୁଙ୍କର ମାନେ ଯେତିକି ସବୁ ସରଞ୍ଜାମ ରହିଛି। ତେବେ କଥା ଆସିଛି କ'ଣ ନା, ଗୋଟିଏ କ୍ଷେତ୍ର ସ୍ୱର୍ଣ୍ଣାଦ୍ରି କ୍ଷେତ୍ର ଭୁବନେଶ୍ୱର ଲିଙ୍ଗରାଜଙ୍କ କ୍ଷେତ୍ର, ହିମାଦ୍ରି କ୍ଷେତ୍ର ହିମାଳୟ, ଏବଂ ନୀଳାଦ୍ରି କ୍ଷେତ୍ର ଯିଏ ନୀଳ ସିନ୍ଧୁ ତଟରେ ନୀଳ ପର୍ବତ ଯାହାକୁ କହନ୍ତି ନୀଳାଦ୍ରି। ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଆଜି କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ରସଗୋଲା ଭୋଗ, ବାରଟି ମଧ୍ୟ ଶନିବାର, ଶନି ସର୍ବାଙ୍ଗ ବିସ୍ତାର ଆପଣମାନେ ସମସ୍ତେ ଜାଣିଛନ୍ତି। ଶନିର ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ଶନିଙ୍କର କୌଣସି ପ୍ରକାର ପ୍ରଭାବ ରହେ ନାହିଁ। ଯଦି ଶନିଙ୍କର ପ୍ରଭାବ ରହେ ନାହିଁ, ତେଣୁକରି ଶନି ଏଠି ହାତ ଯୋଡ଼ିକି ମହାପ୍ରଭୁଙ୍କ ପାଖରେ। ଅନ୍ୟ ପକ୍ଷରେ ଆଜି କ'ଣ ନା, ଆଜି ହେଉଛି ନୀଳାଦ୍ରି ବିଜେ ଗଲା ରସଗୋଲା ଭୋଗ। ରସଗୋଲା କାହିଁ ଭୋଗ ଲଗାନ୍ତି? ଆଉ କିଛି ମିଠା ମିଳିଲାନି ନା? ଏଇଥିପାଇଁ ରସ ବୈଶହ ତତ୍ତ୍ୱରେ ଗୋଟେ କଥା ଆସେ, କେଉଁ ଗୋଲାରେ ମାନେ କାଠ ନାହିଁ? କେଉଁ ଗୋଲାରେ କାଠ ନାହିଁ ନା ରସଗୋଲାରେ କାଠ ନାହିଁ। ଗୋଲା ଅର୍ଥ କାଠ ଅଡ଼ାକୁ ଗୋଲା କୁହାଯାଏ, କାଠ ଗୋଲା। କିନ୍ତୁ ଏଠାରେ ରସସିକ୍ତ, ଅର୍ଥାତ୍ ମହାପ୍ରଭୁ ଯେହେତୁ ରସସିକ୍ତ, ଆଷାଢ଼ ମାସଟି ଯେହେତୁ ରସସିକ୍ତ, ପୃଥିବୀ ଯେହେତୁ ରସସିକ୍ତ, ଶସ୍ୟ ଶ୍ୟାମଳା ଧରିତ୍ରୀ ଆଷାଢ଼ ମାସରୁ ଆରମ୍ଭ, ଯାହା ହେଲେ ମଧ୍ୟ ବର୍ଷା ହେଇଛି, ହବ ମଧ୍ୟ ଆଷାଢ଼ ଶ୍ରାବଣ ବର୍ଷାରେ। ତେଣୁ ରସଗୋଲା ଆମ ଓଡ଼ିଶାର ପ୍ରଥମ ଯେ କି ଯାହାକୁ କୁହାଯାଏ ମାନେ ରସସିକ୍ତ ମାନେ ଖାଦ୍ୟ। ତେଣୁ ଏ ରସସିକ୍ତ ଖାଦ୍ୟକୁ ମହାପ୍ରଭୁ ହେଉଛନ୍ତି ରସିକ ରସାୟନ, ତାଙ୍କୁ କୁହାଯାଏ ରସିକ ରସାୟନ। ରସବତୀ ଜୀବନ ରସମୟ ରାସ ବିହାରୀ, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର ମୁରଲୀଧର ଗିରିଧାରୀ। ଇଏ ମହାପ୍ରଭୁ ହେଉଛନ୍ତି ରସିକ ରସାୟନ। ଆହୁରି ଗୋଟିଏ କଥା କ'ଣ, ମା ଆଉ ବାବାଙ୍କ କଳି। ଏ ଯେଉଁ ମା ଆଉ ପ୍ରଭୁଙ୍କ କଳି ଦେଖିବେ, ଇଏ କଳି ହେଉଛି ଶ୍ଲେଷାତ୍ମକ। କ'ଣ ଶ୍ଲେଷାତ୍ମକ ନା, ଏଥିରେ ଭଲ ପାଇବାର ନିଛକ ଉଦାହରଣ ଆପଣମାନେ ପାଇବେ। ଗୋଟିଏ କଥା ଆସେ ଯାହାକୁ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ହଁ ଆପଣ ଦେଖିବେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡ଼ମ୍ବର ଲଘୁକ୍ରିୟା। ଯୋଡ଼ିଏ ଛେଳି ମୁଣ୍ଡ ପକେଇଥିବେ ବୋଦା, ବହୁ ଜୋର ଘମାଘୋଟ, ତାପରେ ଦେଖିବେ ଘାସ ଚୋରୁଥିବେ ଏକାଠି। ପୁଣି ଦେଖିବେ ଋଷିମାନଙ୍କର ଶ୍ରାଦ୍ଧ ବହୁ ପ୍ରକାର ଆୟୋଜନ କରିଦେଇଥିବେ, କେତେବେଳେ ଶ୍ରାଦ୍ଧ ସରିଥିବ ଆପଣ ଜାଣିପାରିବେନି। ତାପରେ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ସକାଳେ ଢୁ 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 ଗର୍ଜନ କରୁଥିବ, ବର୍ଷା ଟୋପେ ପଡ଼ିବନି। ଇଏ ହେଉଛି ପ୍ରଭାତେ ମେଘଡମ୍ବରୁ। ଆଉ ଦାମ୍ପତ୍ୟ କଳହ, ପତି ପତ୍ନୀର କଳହ, ସେ ସେଇ ପର୍ଯ୍ୟନ୍ତ ସୀମିତ। ତେଣୁ ତାଙ୍କ କଳିରେ କେହି ମଧ୍ୟସ୍ଥି ହୁଅନ୍ତିନି ଏବଂ ତାଙ୍କ କଳିରେ ଭଲ ପାଇବା ଆହୁରି ବଢ଼ିଥାଏ। କାରଣ ଇଏ ଏକ ନିଛକ ଭଲ ପାଇବାର ଏକ ଉଦାହରଣ। ଯେମିତିକା ଅନ୍ଧାର ନଥିଲେ ଆଲୋକ ଆସେନି, ଇଏ କଳି ନଥିଲେ ତାଙ୍କ ସମ୍ପର୍କ, ପ୍ରେମ ସମ୍ପର୍କ ବଢ଼େନି। ତେଣୁ ପ୍ରେମ ସମ୍ପର୍କ କ'ଣ? ଇଏ ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର। ଯେହେତୁ ନୀଳ ସିନ୍ଧୁ ତୀରରେ ମହାପ୍ରଭୁ ଲୀଳା କରୁଛନ୍ତି, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମ ଡୋରେ ବନ୍ଧା ସାରା ସଂସାର। ଅର୍ଥାତ୍ ଏ ସଂସାର ଅଢ଼େଇ ଅକ୍ଷର ପ୍ରେମରେ ବନ୍ଧା ହେଇଛି। ଭକ୍ତ ପ୍ରେମ ବଶ ହେଇ ମହାପ୍ରଭୁ ମଧ୍ୟ ରଥରେ ବନ୍ଧା ଆଉ ରୁନ୍ଧା ହୁଅନ୍ତି। ତେଣୁକରି ଇଏ ହେଉଛି ମାଙ୍କର ଯେଉଁ କଳି, ଏ କଳି ଶ୍ଲେଷାତ୍ମକ କଳି। ଏଥିରେ ଭଲ ପାଇବାର ନିଛକ ଉଦାହରଣ। ଜଣେ ମାନେ ଜୀବ ବ୍ରହ୍ମଠାରୁ ଦୂରରେ ରହିଲେ ତା ମନର ଭାବର କଥା କାହାକୁ କହିବ? ତେଣୁକରି ଏଠି ଯେତେବେଳେ କଳି ହୁଏ, ପ୍ରଭୁ ମାନଭଞ୍ଜନ କରନ୍ତି। ମାନଭଞ୍ଜନ କାରଣ ତାଙ୍କ ନାଁ ମାନେ ଶ୍ରେଷ୍ଠ, ଯିଏ ମାନର ସବୁଠାରୁ ଉର୍ଦ୍ଧ୍ୱରେ। ମାନ ଉଦାହରଣ କର ହେ କାରଣ, ଆପଣ ଜାଣିଛନ୍ତି ଏସବୁ ମାନ ଉଦାହରଣ, ଇଏ ମାନକୁରୁ ଉଦ୍ଧାର କରନ୍ତି। ତେଣୁକରି ମା ମହାଲକ୍ଷ୍ମୀଙ୍କ ମାନକୁ ସେ ଭଞ୍ଜନ କରିଛନ୍ତି। ମାନଭଞ୍ଜନ ପରେ କ'ଣ ହେଲା ନା, ଏସବୁ କଥାକୁ ଓଡ଼ିଶାବାସୀମାନେ ଭରପୁର ଆନନ୍ଦ ଉପଲବ୍ଧି କରିଛନ୍ତି। ଆପଣ ଚିନ୍ତା କରିବେ, ଏଭଳି ଲୀଳା କୌଣସି ମାନେ ସ୍ଥାନରେ ଆପଣ ଦେଖିବାକୁ ପାଇବେନି। ସାରା ଭାରତବର୍ଷ ବୁଲି ଆସିବେ, କୋଉଠି ଦେଖିବାକୁ ପାଇବେ? କୋଉଠି ଦେଖିବାକୁ ପାଇବେନି। କାହିଁକି ପାଇବେନି ନା, ଏଇ ଯେଉଁ ଶ୍ଲେଷ କଳି ଏଠି ଆସେ, ଇଏ ହେଉଛି କ'ଣ ନା ଅଭିମାନୀ ପ୍ରିୟାଙ୍କ ପାଇଁ ସ୍ୱାମୀଙ୍କୁ ନିଜର ବିରୋଧାଭାସ, ଏବଂ ଉତ୍କଳୀୟ ପରମ୍ପରାରେ ଆକୁ କୁହାଯାଏ ସ୍ୱାମୀ ସ୍ତ୍ରୀଙ୍କର କ୍ଷଣିକ ଅଭିମାନ, ଏବଂ ଯାହାକୁ ଆହୁରି ଗୋଟିଏ ଭାଷାରେ କୁହାଯାଏ ବକ୍ରୋକ୍ତି ଅଥ ବକ୍ରୋକ୍ତି। ଇଏ ଉକ୍ତି ଗୁଡ଼ିକ ବକ୍ର, ଯେମିତି ବକ୍ରରେ କ'ଣ ଆପଣ ବଢ଼ିଆ କଥା ଦେଖିବେ, ଦ୍ୱୈତାର୍ଥ ବୋଧକ ଶବ୍ଦ, ଏବଂ ଏଠି ବକ୍ରୋକ୍ତି ଏବଂ ଉଭୟଙ୍କର ନିଷ୍କପଟତା, ଶ୍ରଦ୍ଧା, ସ୍ନେହ ଏବଂ ଏଥିରେ ପ୍ରେମ ଭରି ରହିଥାଏ। ତେଣୁ ମହାପ୍ରଭୁ ଯେହେତୁ ରାସେଶ୍ୱର, ରସିକେନ୍ଦ୍ର ମୌଳି ହେତୁ କିଛି ଭକ୍ତ ବିନୋଦନ ରସର ପ୍ରୟୋଗ କରିଥିବାରୁ ଏଠାରେ ମହାପ୍ରଭୁଙ୍କୁ କ'ଣ ଲାଗେ ନା ରସଗୋଲା ଭୋଗ ହେଇଥାଏ। ତେଣୁ ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ରାଧା ଏବଂ ଶ୍ରୀ ଲକ୍ଷ୍ମୀ ଏବଂ ଅଷ୍ଟ ପାଟବଂଶୀଙ୍କ ମାନଭଞ୍ଜନ ସହିତ ମାନେ ଯାହାକୁ ମହାପ୍ରଭୁ ସମାହିତ କରିବାରେ ଉତ୍କଳୀୟ ପରମ୍ପରା ହେଉଛି ଯଥେଷ୍ଟ ଆଗରେ।
ତେଣୁ ଆପଣମାନେ ଜୟଦେବ, ଦୀନକୃଷ୍ଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବଳଦେବ, ବନମାଳୀ, ଗୋପାଳ କୃଷ୍ଣ, ବେଣୁଧରଙ୍କ ଏସବୁ ଲେଖନୀରେ ଆପଣ ମାନଭଞ୍ଜନ ଭକ୍ତି ରସରେ ଗୋଟିଏ ଶ୍ରେଷ୍ଠ ବିନୋଦନ ବୋଲି ପାଇବେ। ଏଇଥିପାଇଁ ସାରା ଭାରତରେ ଭଜନ ଶ୍ରେଷ୍ଠ ଥିଲା ବେଳେ ଜଗନ୍ନାଥ ସଂସ୍କୃତିରେ ମାନେ ଭୋଜନ ଏବଂ ଭଜନ ଏବଂ ଜଣାଣ, ଇଏ ତିନିଟି ଯାକ ଯେଉଁଥିରେ ପ୍ରଭୁଙ୍କ ଅପେକ୍ଷା ଭକ୍ତିର ମହାନତା ବଢ଼ିଛି। ତେଣୁକରି ଆପଣ ଦେଖିବେ ଭକ୍ତର ଏଇ ଜଣାଣକୁ ବ୍ୟାଜ ସ୍ତୁତି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ କହିଦେଲେ ଯାଅ ଯାଅ, ଅବଶ୍ୟ ଆଗ ମହାଲକ୍ଷ୍ମୀ ପ୍ରଭୁ ଆରମ୍ଭ କରିଛନ୍ତି, କବାଟ ଫିଟାଅ ମଧୁକ ହଟାଅ ଦେଖାଅ ବଦନ ତୁମ, ବଢ଼ିଆ ସୁନ୍ଦର ଭାବରେ ସେ କହିଛନ୍ତି ଯେତେବେଳେ କବାଟ ବନ୍ଦ କରିଦେଲେ। କିନ୍ତୁ ମା ମହାଲକ୍ଷ୍ମୀ କ'ଣ କହିଲେ? ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସାଙ୍ଗେ ନିଅ, ଉଛୁର ହେଲେଟି କୋପ କରିବେ ସେ ନନ୍ଦ ରାଜାଙ୍କର ଝିଅ, ନାରୀ ହୋଇକରି ସୋରିଷେ ମୁଖରେ ତାହାର ସୋରିଷେ ନାହିଁଟି ଲାଜ, କଳା ଶାଢ଼ୀ ପିନ୍ଧି ନାକକୁ ଫୁଲେଇ ସଜ ହେଇଯାଏ ଆଗ। ବହୁ ପ୍ରକାର କଥା ସେ ସେଥିରେ ସେ ପ୍ରୟୋଗ କରିଛନ୍ତି। କିନ୍ତୁ ଏଥିରେ ଏମିତି ମଧ୍ୟ କହିଛନ୍ତି, ତମର ବୁଝାମଣା ଆସିବ କୋଉଠି, ଇନ୍ଦ୍ର ଚନ୍ଦ୍ର ଯୋଉଠି ସେବା କରିବାକୁ ଏଠି ରହିଛନ୍ତି, ଆପଣ କୋଉ ଦେବତା ଦେଖିବାକୁ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ? ଅର୍ଥ ଏଇଠି ଗୋଟେ ମାନେ ଯାହା ନିଛକ ଭଲ ପାଇବାର ପ୍ରମାଣ ଏଠି ମିଳୁଛି। ତେଣୁ ତାକୁ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ମଧ୍ୟ ଉପଭୋଗ କରିଛନ୍ତି ଏବଂ ସାରା ଓଡ଼ିଶାବାସୀକୁ ତାକୁ ଅନୁଭବ କରିବା ପାଇଁ ଦେଇଛନ୍ତି। ସେଥିପାଇଁ ଆପଣମାନେ ଅନ୍ୟ ସମୟରେ ଏମିତି ବି ଶୁଣିନାହାନ୍ତି, ଗଣକବି ବୈଷ୍ଣବ ପାଣି ମଧ୍ୟ କହିଛନ୍ତି ମହାପ୍ରଭୁ ମାଡ଼ ଖାଆନ୍ତି ଭକ୍ତ ପାଇଁ। ଛାଡ଼ ମାଡ଼ ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲ ତାହା ପାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ। ଇଏ ମହାପ୍ରଭୁ ହେଉଛନ୍ତି ମାଡ଼ ଖିଆ। ତେଣୁକରି ଇଏ ସବୁ ଭିତରେ ଶେଷକୁ ଗୋଟିଏ କଥା ହେବ, ଯେତେ କଥା ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହନ୍ତୁ, ଏତିକି କେବଳ କହିବେ, ପାଣିର ଗୁହାରି ପାଣିରେ ଭାସିଲା ବାଣୀ ସେବା କରି କରି, ପାଶୋରି ନଦେବ କିଶୋରୀ ବଲ୍ଲଭ ହେ ନୀଳାଦ୍ରି ବିହାରୀ। ହେ ନୀଳାଦ୍ରି ବିହାରୀ, ଆଜି ନୀଳାଚଳକୁ ବିଜେ କରିବ, ପୂଜା ବସିଛି, ବଡ଼ ସୌନ୍ଦର୍ଯ୍ୟମୟ ପୂଜା, ଯେଉଁ ପୂଜା ଅତି ମାନେ ଯାହାକୁ ଆପଣମାନେ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏକମାତ୍ର ଜୟ ଜଗନ୍ନାଥ ଟିଭି ନିରବଚ୍ଛିନ୍ନ ଭାବରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଏ ପୂଜା ଆପଣ ମନ୍ଦିର ଭିତରେ ଦେଖିବାକୁ ପାଉଥିଲେ। ଆପଣ ଟିକେ ବିଚାର କରନ୍ତୁ, ଦୃଢ଼ ଚିତ୍ତରେ ବିଚାର କରନ୍ତୁ। ଆଉ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଭିତରେ ପୂଜା ବସୁଥିଲା, ପୂଜା ହେଉଥିଲା, ଏଠି ବେତ୍ର ହସ୍ତ ସେବକ ଧରିକି ରହିଛନ୍ତି, ପାଳିଆ ଖୁଣ୍ଟିଆ ରହିଛନ୍ତି, ଏଠାରେ ପ୍ରତିହାରୀ ସେବକ ରହିଛନ୍ତି। ଅର୍ଥାତ୍ ଏ ଯେଉଁ ପୂଜାର ନୀତି, ପୂଜା ପଣ୍ଡା ବସିଛନ୍ତି ପୂଜା କରିବାକୁ, ଯେଉଁ ପୂଜାର ଦର୍ଶନ ଆମେ ମନ୍ଦିର ଭିତରେ କରୁଥିଲେ, କ'ଣ ନା ପୂଜା ବସିଛି କହିକି ଟେରା ପଡ଼ିଲା ପରେ କବାଟ ବନ୍ଦ ହେଇଯାଉଥିଲା ପୂଜାରେ। କିନ୍ତୁ ଏମିତି ଗୋଟିଏ କଥା, ଶ୍ରୀମନ୍ଦିର ସାମ୍ନାରେ ମହାପ୍ରଭୁ ବାହୁଡ଼ା ଠାରୁ ଅର୍ଥ ନେଇ, ଅର୍ଥ ଗୁଣ୍ଡିଚା ପରଦିନ ଠାରୁ ନେଇ ଆଜି ବାହୁଡ଼ା, ସୁନାବେଶ, ଅଧର, ନୀଳାଦ୍ରି, ଇଏ ସବୁର ଦର୍ଶନ ଆମେ ରଥ ଉପରେ ଆମେ ମାନେ ନିରବଚ୍ଛିନ୍ନ ଭାବରେ ଦର୍ଶନ କରୁଛେ। ତେଣୁ ଏଭଳି ଭାଗ୍ୟ ଅହୋଭାଗ୍ୟ ଆମର, ଆମେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ ହେଇଛେ। ତେଣୁକରି ଏତିକି କେବଳ କହିବା, ହେ ମହାପ୍ରଭୁ, ଯାହା ସବୁ ତୁମର, କ'ଣ ବା ତୁମେ ଆମେ ତୁମକୁ ଦବୁ, କେବଳ ଏତିକି କହିବା ଯେ ଆହେ ନୀଳାଚଳ କଳାକର, ସତ କିଏ ମିଛ, ଦେଲ ଯାହା ନେଲ ତାହା, କିମ୍ପାଇ ମିଛକୁ ମହାଦାତା ପଣେ ପତାକା ବାନ୍ଧିଛ। ତମେ ତ ଦଉଛ ଯାହା ନଉଛ ସେୟା, ରସଗୋଲା ଖାଉଛ ଭକ୍ତଙ୍କଠୁ ନଉଛ ଭକ୍ତଙ୍କୁ ଦଉଛ, ପତାକା ବାନ୍ଧିଛ ପୁଣି ଭିତରକୁ ଯାଇ ଲୀଳା କରୁଛ। ହଉ ପ୍ରଭୁ, କେବଳ ଏତିକି କୁହେ, ଇଏ ଚକା ନେତ୍ରକୁ ଚାହିଁ କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତଦୁ କୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ପୂର୍ବକ ଏ ଅଧମ ଅନୁରୋଧ କରିବ। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମ ଧନ୍ୟ ପ୍ରବାଚକ, ଜଗନ୍ନାଥ ସଂସ୍କୃତିର ପ୍ରବାଚକ ଯିଏକି ସୌମ୍ୟରଞ୍ଜନ ପଣ୍ଡା। ଇଏ ଏଇ ଭାବଧାରାକୁ ନିଶ୍ଚିତ ଭାବରେ ସେ ଆଗକୁ ଆଗେଇ ନେବେ। ମହାପ୍ରଭୁଙ୍କର ପୂଜା ବସିଛି, ଖଜା ଗଜା ଲଡ଼ୁ ବର୍ଫି ଇଏ ସବୁ ପ୍ରକାର ପ୍ରସାଦ ମହାପ୍ରଭୁ। ତିନି ରଥ ଆପଣ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେବେ, ତିନି ରଥ ଦେଖିଲେ, ଯେଉଁ ତିନି ରଥକୁ ଆପଣ ଦେଖୁଛନ୍ତି, ଦୁନିଆରେ ତିନି କେହି କିଛି ମାନେ ଶୁଭ ମାନନ୍ତିନି। ତିନି ଜଣ ଗଲେ ବଣକୁ, ମାନେ କ'ଣ ହେଲା? ରାମ ସୀତା ଲକ୍ଷ୍ମଣ ପଞ୍ଚବଟୀ ବନେ ସୀତାଙ୍କୁ ହରି ନେଲା ରାବଣ। ତିନି ଜଣ ଗଲେ। ଏପଟେ ଆପଣ ଦେଖିବେ ମାନେ ଗୋଟେ ବଢ଼ିଆ କଥା ଅଛି, ତାତିନି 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 ତିନି ବଡ଼ ଜଞ୍ଜାଳ, ତିନି ଭୂଇଁ ଦେଇ ବଳି ଦେଇ ତିନି ଭୂମି ଦାନ ଦେଇଣ ବଳି ଗଲା ପାତାଳ, ତ୍ରିଫଳା ତ୍ରିକଟୁ ପଦାର୍ଥ ସବୁ ଲାଗଇ କଷା, ତିନି ପଶା କାଠି ଖେଳି ଯୁଧିଷ୍ଠି ଯାହା ଭୋଗିଲେ ଦଶା। କିନ୍ତୁ ଇଏ ସବୁ ତିନି ଭିତରେ ସେଇଥିପାଇଁ ଏକା ସାଙ୍ଗରେ ତିନି ଜଣ କେହି ଘରୁ ବାହାରନ୍ତିନି। ଆପଣ ଦେଖିବେ ରାମ ସୀତା ଲକ୍ଷ୍ମଣ ଯେତେବେଳେ ବନକୁ ଗଲେ, ଏକା ସାଙ୍ଗରେ ବାହାରିକି ଗଲେ, ଜଣ କେତେ ଅବସ୍ଥା ଭୋଗିବାକୁ ପଡ଼ିଲା। ତେଣୁ ଓଡ଼ିଶାବାସୀମାନେ ତିନି ଜଣ ଏକା ସାଙ୍ଗରେ ଘରୁ ବାହାରନ୍ତିନି। କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ତିନି ରଥ ଯେତେବେଳେ ତା ପଛକୁ ତା ପଛ ଯାଉଛି, ତିନି ଠାକୁର ମୁଖ୍ୟତଃ ଆପଣମାନେ କ'ଣ କରୁଛନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖୁଛନ୍ତି। ଯଦି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାହେଲେ ତିନି ଠାକୁରଙ୍କୁ ଦର୍ଶନ କଲେ କ'ଣ ହେଉଛି ନା ତ୍ରିତାପରୁ ମୁକ୍ତି ମିଳୁଛି ଏବଂ ତିନି ଭୁବନକୁ ଜୟ କରିବାର ଶକ୍ତି ମିଳୁଛି। ଏବଂ ଆପଣମାନେ ଦେଖିବେ ମାନେ ତ୍ରିବିଧ ଫଳ ମଧ୍ୟ ପ୍ରାପ୍ତି ହେଉଛି। ତେଣୁକରି ଏଠି ମହାପ୍ରଭୁ ତିନି ମୂର୍ତ୍ତି ଯେଉଁ ବସିଛନ୍ତି, ମୁଖ୍ୟତଃ ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କ ବାଡ଼ରେ ସୁଦର୍ଶନ ଅଛନ୍ତି, ଦର୍ଶନ ମିଳୁଛି। ତେଣୁ ଏଇ ଯେଉଁ କଥାର ଧାରା ପ୍ରବାହକୁ ଆପଣମାନେ ବଡ଼ ସୁନ୍ଦର ଭାବରେ ମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭର ଦର୍ଶନ। ଏବଂ ଏଇ ଯେଉଁ ଗୋପାଳ ବଲ୍ଲଭରେ ମହାପ୍ରଭୁ କ'ଣ କରନ୍ତି? ଏଇଠି ବସିଛନ୍ତି ମାନେ ପ୍ରସାଦ, ଏଇ ଯେଉଁ ପ୍ରସାଦ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପର ଦର୍ଶନ ମଧ୍ୟ ଆପଣ ଦେଖୁଛନ୍ତି। ତେବେ ଯାହା ହଉନା କାହିଁକି, ଗୋପାଳ ବଲ୍ଲଭ ଭୋଗ ହେଉଛି ରଥ ଉପରେ। ଲିଙ୍ଗରାଜ ମହାପ୍ରଭୁଙ୍କର ବୀର ବଲ୍ଲଭ ମାନେ ବୀର କିଶୋର ବଲ୍ଲଭ ଭୋଗ ହେଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। କାହିଁକି ଗୋପାଳ ବଲ୍ଲଭ ନା ଏଇ ଗୋପାଳ ବଲ୍ଲଭଟି ମହାପ୍ରଭୁ ଯେହେତୁ ତାଙ୍କର ଏକ ନାମ ଗୋବିନ୍ଦ, ଗୋପାଳ, ବେତ, ଆପଣ ଦେଖୁଛନ୍ତି ଯୋଡ଼ିଏ ବେତ ଧରି ଠିଆ ହେଇଛନ୍ତି। ଏ ବେତର କାମ କ'ଣ? ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଘଣ୍ଟି ବାଜୁଛି, ମନ୍ତ୍ର ଉଚ୍ଚାରଣର ଶବ୍ଦ ଆପଣ ପାଇବେନି, କିନ୍ତୁ ଘଣ୍ଟି ଏଠାରେ ଯେଉଁ ଘଣ୍ଟି ବାଜୁଛି, ଇଏ ଘଣ୍ଟିଟି ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ପୂଜା ରଥ ଉପରେ ପୂଜା ବସିଛି। ତେଣୁ ପୂଜା ବସିବାର ପଞ୍ଚ ଉପଚାର ପୂଜା, 10 ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ବିବିଧ ପ୍ରକାର ପୂଜା ଭିତରେ ଗୋପାଳ ବଲ୍ଲଭ ଇତ୍ୟାଦି ଇଏ ସବୁ ପୂଜା ଆପଣ ଦେଖିବେ ଷୋଡ଼ଶ ଉପଚାରର ପୂଜା। ତେଣୁ ଏଠି ଯା ଯେତେବେଳେ ମହାପ୍ରଭୁଙ୍କୁ ଟେରାଟି ବନ୍ଧା ହେଇଛି, ଆମେ କାଲି ଟେରା ବିଷୟରେ ଅବଗତ ହେଉଥିଲେ, ଆପଣ ଦେଖୁଥିଲେ ଟେରାଟି ଏତେ ସୁନ୍ଦର ଭାବରେ ବନ୍ଧା ଯାଇଛି, ଯାହାକି ଗୁଡ଼େଇ ହେଇକି ରହିଛି ସତ, ମହାପ୍ରଭୁଙ୍କର ଦୃଷ୍ଟି ପ୍ରସାଦ ଉପରକୁ ହିଁ ନିକ୍ଷେପ ହଉ, ଏଇଥିପାଇଁ ଇଏ ଟେରାର ଦର୍ଶନ। ତାପରେ ମହାପ୍ରଭୁଙ୍କୁ ଚାହିଁଦେଲେ ବିଶ୍ୱ ଆପେ ଆପେ ଟେରେଇ ହେଇଯାଏ, ଏହା ହେଉଛି ମଧ୍ୟ ଟେରାର ଏକ ସୁନ୍ଦର ଦର୍ଶନ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ଯାଏ, ଅର୍ଥାତ୍ ଗୋପୀ ଗୋପାଳଙ୍କ ନାମରେ, ସେଥିପାଇଁ ଆଉ ଗୋଟିଏ ଭୋଗ ଆସେ। ଆପଣ ଦେଖିବେ ଯେତେବେଳେ ବାଳ ଭୋଗ ମହାପ୍ରଭୁଙ୍କର ଆପଣ ଦେଖିବେ ଗୋଟିଏ ନୀତି ଅଛି, କିନ୍ତୁ ଏ ସବୁ ଭିତରେ ଗୋପାଳ ବଲ୍ଲଭ ଅର୍ଥାତ୍ ଗୋ ଯାହା ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ପାଳନକର୍ତ୍ତା ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରନ୍ତି ସମସ୍ତଙ୍କ ଠାରେ, କାରଣ ଇନ୍ଦ୍ରିୟମାନେ ଇନ୍ଦ୍ର ଭଳି ମାନେ ଶକ୍ତ ହେଇଥାନ୍ତି। ତେଣୁ ଇଏ ଇନ୍ଦ୍ର ଭଳି ଶକ୍ତ ହେଇଥିବା ଇନ୍ଦ୍ରିୟମାନଙ୍କୁ ମହାପ୍ରଭୁ କ'ଣ କରନ୍ତି ନା ତାଙ୍କୁ ଦମନ କରିଥାନ୍ତି। ତେଣୁକରି ମହାପ୍ରଭୁଙ୍କର ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଏଠି ଯାହା ପ୍ରସାଦ ତାର ନାମ ଦିଆଯାଇଛି କ'ଣ ନା ଗୋପାଳ ବଲ୍ଲଭ। ଏଇ ଯେଉଁ ଗୋପାଳ ବଲ୍ଲଭ, କାରଣ ଗୋଟିଏ ଶ୍ରେଷ୍ଠ କଥା ଆପଣ ଦେଖିବେ, ମହାପ୍ରଭୁଙ୍କ ହରିବୋଲ ହରିବୋଲ ହୁଳହୁଳି ଧ୍ୱନି ଏସବୁ ମାନେ ସମସ୍ତେ କହୁଛନ୍ତି ଯେ ହରିବୋଲ। ହରିବୋଲ କାହିଁକି ନା ହରି ଏକମାତ୍ର ଅକ୍ଷର ଦୁଇଟି ଯାହାକି ଅକ୍ଷର କୁହାଯାଏ କ'ଣ ନା ହରି ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁକି ମନାରେ। ତେଣୁ ଏଠି ଗୋପାଳ ବଲ୍ଲଭରେ ଆପଣ ଦେଖିବେ ସତ୍ୱଲିପି ଅନୁସାରେ ଓଳି ପାଗ ଖଇ, ନଡ଼ିଆ କୋରା, ପାଚିଲା କଦଳୀ, ଖୁଆ ମଣ୍ଡା, ଦହି, ମାଖନ, ପାତି ବା ଖୁଦ ନଡ଼ିଆ, ତିନିଟି ଥାଳି ବା ତିନିଟା ପରଖ ପ୍ରଭୃତି ଜିନିଷମାନ ଆବଶ୍ୟକ ପଡ଼ିଥାଏ। ଏଠି ଆପଣ ଦେଖିବେ କେତେ ଗୁଡ଼ିଏ ଜିନିଷ ଯାହା ଅଧୁନା ଭୋଗ ହେଉନାହିଁ, କେତେ ଗୁଡ଼ିଏ ଜିନିଷର କଥା ଆସିଛି। ତଥାପି ଆପଣ ଦେଖୁଛନ୍ତି ହାଣ୍ଡି ଏଠି ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ମଠ କୁଡ଼ୁଆ ଥୁଆ ହେଇଛି। ହାଣ୍ଡି କ'ଣ ଆକୁ କହିବେ? ହେଉଛି ମଠ କୁଡ଼ୁଆ। ତେଣୁ ଏ ମଠ କୁଡ଼ୁଆ ମହାପ୍ରଭୁଙ୍କ ପାଖରେ ଏପଟେ ବେତ, ଏଇ ବେତ ଗୌରୀ ବେତ, ଗୌରୀ ବେତର ଦର୍ଶନ ଆପଣ ଦେଖିବେ ନବରାତ୍ରି ସମୟରେ ମା ବିମଳାଙ୍କ ପାଖରେ ପୂଜା ହୁଏ। ଏବଂ ଆହୁରି ଗୋଟିଏ କଥା, ଯେତେବେଳେ ପ୍ରସାଦ ଯାଏ, ଆଡ଼େଇ ହୁଅ, ଆଡ଼େଇ ରୁହ, ଆଡ଼େଇ ଯାଅ, ଏସବୁର ଦର୍ଶନ ଆପଣ ପାଆନ୍ତି କେଉଁଠି ନା ବେତ୍ର ହସ୍ତ ସେବକ ଯେତେବେଳେ ବେତ ଧରିକି ଯାଇଥାନ୍ତି। ଏବଂ ଆହୁରି ଗୋଟିଏ କଥା, ଏ ବେତ ମାନେ ଆମ ଆୟୁର୍ବେଦୀୟ ଶାସ୍ତ୍ରରେ ତତ୍କାଳୀନ ସମୟରେ ଆମକୁ ଶିକ୍ଷକମାନେ ବା ସାର୍ମାନେ ଆମକୁ ପ୍ରହାର କରୁଥିଲେ ବେତରେ। କାହିଁକି ନା ବେତର କୌଣସି ପ୍ରକାର ମାନେ ସାଇଡ୍ ଇଫେକ୍ଟ ନଥାଏ, ପ୍ରତିକ୍ରିୟା ବାହ୍ୟ ପ୍ରତିକ୍ରିୟା ନଥାଏ। ନୋଳା ଫାଟିଯିବ, କିନ୍ତୁ ସେ ତାପରେ ପୁଣି ଯିବାକୁ ସେଇଆ ସେ ଠିକ୍ ଆସିଯିବ। ଏତଦ ବ୍ୟତୀତ, ବେତ ବ୍ୟତୀତ ଆମେ ଅନ୍ୟ କୌଣସିଥିରେ ପ୍ରହାର ଖାଇବା, ତାହା କ୍ଷତ ହେବାର ସମ୍ଭାବନା ଅଛି। ତେଣୁକରି ବେତ। ଅନ୍ୟ ପକ୍ଷରେ ଯେତେବେଳେ ଅନେକ ଗୁଡ଼ିଏ ରାଜା ରାଜୁଡ଼ା ଶ୍ରାଦ୍ଧରେ ଗଣ୍ଡା ମାଂସର ବିଲକ୍ଷଣରେ ବେତ କନ୍ଦା ଶ୍ରାଦ୍ଧରେ ଦିଆଯାଏ। ଆଉ ବେତ ଆପଣ ଦେଖୁଛନ୍ତି ଏଠି ବେତଟି ଧରିକି ଠିଆ ହେଇଛନ୍ତି, ଦୁଇଟି ବେତ, ଜାଉଁଳି ବେତ, ଯୋଡ଼ି ବେତ। ଶ୍ରୀକ୍ଷେତ୍ର ଏକମାତ୍ର ସ୍ଥାନ ଯେଉଁ ସ୍ଥାନରେ ପହଞ୍ଚିଲେ ବେତରେ ବାଡ଼ିଆ ଖାଇକି ପଇସା ଦେବାକୁ ପଡ଼େ। ଆପଣ ଦେଖିବେ ବେତ ବାଡ଼ି ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ୟାର ଅର୍ଥ କ'ଣ ନା ଏଠି ମାଡ଼ ଖାଇବା ଏବଂ ଦକ୍ଷିଣା ଦେବା। ଆପଣ ଦିଅନ୍ତୁ ନ ଦିଅନ୍ତୁ ସେ ଅଲଗା କଥା। ପ୍ରସ୍ତୁତି ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ମହାପ୍ରଭୁ ମାଙ୍କ ମନ୍ଦିର, ମା କେମିତି ମାନେ ବସିଛନ୍ତି, ସତେ ଯେମିତି ଗୋଟିଏ ମାନେ କଣ୍ଢେଇଟିଏ ଯେମିତି ଦେଖିଲେ ଏଡ଼େ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କର ମୁଖାରବିନ୍ଦକୁ ଦେଖିଲେ ଆପଣମାନେ ଲକ୍ଷ୍ୟ କରିବେ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ମାଙ୍କୁ ଆପଣ ଅତି ବର୍ତ୍ତମାନ ସନ୍ତାନ ବତ୍ସଳା ମାଙ୍କ ରୂପରେ ଦେଖୁଛନ୍ତି। ଏ ମାଙ୍କର କରାଳ ମୂର୍ତ୍ତି ଯେତେବେଳେ ଦେଖିବେ, ସେତେବେଳେ ସେ ମା ହେଇଯାଇଛନ୍ତି କାଳୀ ହେଇଯାଆନ୍ତି। କାହିଁକି ନା ତାଙ୍କୁ ହିଁ କୁହାଯାଏ ତ୍ୱମ୍ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍ ତ୍ୱମ୍ ଦୁର୍ଗା ଛିନ୍ନ ମସ୍ତା ତ୍ୱମସି ଚ ଭୁବନା ତ୍ୱମ୍ ହି ଲକ୍ଷ୍ମୀ ଶିବା ତ୍ୱମ୍ ଧୂମା ମାତଙ୍ଗିନୀ ତ୍ୱମ୍ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାକ୍ଷା କ୍ଷାନ୍ତ ବ୍ୟୋମୟ ପରାଧ ପ୍ରକୃତିସ୍ଥ ବଦନେ କାଳ ରୂପେ କରାଲେ। ଯେତେବେଳେ କାଳର କରାଳ ଗତିରେ ଚାଲିଥାଏ ସମୟ, ସେତେବେଳେ କ'ଣ ହୁଏ ନା ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ମା ନିଜେ କେତେବେଳେ ମା ଦୁଇଭୁଜା, କେତେବେଳେ ମା ଚତୁର୍ଭୁଜା, କେତେବେଳେ ମା ଅଷ୍ଟଭୁଜା, କେତେବେଳେ ମା ଦଶଭୁଜା, କେତେବେଳେ ମା ଷୋଡ଼ଶ ଭୁଜା, କେତେବେଳେ ମା ସହସ୍ର ଭୁଜା ହେଇ ପୁଣି କେତେବେଳେ ମା ଅଭୁଜା ରୂପ ମଧ୍ୟ ଧାରଣ କରିଥାଏ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଦୁଇ ଭୁଜା, ସୌମ୍ୟ ବଦନା, ଇଏ ସବୁ କଥା ତ ଅଛି, କିନ୍ତୁ ଅଭୁଜା ତତ୍ତ୍ୱରେ ମା ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମାଙ୍କର ହସ୍ତ ଦେଖାଯାଉଛି, ମା ହେଉଛନ୍ତି ଅଭୁଜା। ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ତତ୍ତ୍ୱରେ ମଧ୍ୟ ଦେଖିବେ, ଶାଳଗ୍ରାମ ତତ୍ତ୍ୱରେ ମହାପ୍ରଭୁ ହେଉଛନ୍ତି ଅଭୁଜ, ମାନେ ଅଭୁଜ, ଯାହାଙ୍କର ଭୁଜ ଦୃଶ୍ୟମାନ ହୁଏ ନାହିଁ। ଅନ୍ୟ ପକ୍ଷରେ ଏ ଯେଉଁ ମହାପ୍ରଭୁଙ୍କର ମାନେ ଅନ୍ୟାନ୍ୟ ଧୂପ ରତ୍ନ ସିଂହାସନ ତଳେ ବା ପୋଖରିଆରେ ଭିତର ଗମ୍ଭୀରା ଯାହାକୁ କୁହାଯାଏ ଅନୁଷ୍ଠିତ ହେଲାବେଳେ ଗୋପାଳ ବଲ୍ଲଭ ଭୋଗ କଳାହାଟ ଦ୍ୱାରରେ ଅନବସର ପିଣ୍ଡି, ଯାହା ବା ବଲ୍ଲଭ ପିଣ୍ଡି ବୋଲି କୁହାଯାଏ, ସେଇଠାରେ ହିଁ ହେଇଥାଏ। କିନ୍ତୁ ଆଜି ଆପଣ ଯାହା ଦେଖୁଛନ୍ତି ମହାପ୍ରଭୁଙ୍କ ରଥ ଉପରେ, ତିନି ରଥ, ଇଏ ରଥ ଉପରେ ଆପଣମାନେ ଦେଖୁଛନ୍ତି। ଆଜିର ଯେତିକି ପୂଜା ଦେଖିବେ ବର୍ଷ ଯାକରେ ଆଜି ଦିନର ଇଏ ହେଉଛି ରଥ ଉପରେ ଅନ୍ତିମ ପୂଜା। ପୁଣି ଯାଇକି ଆଉ ଗୋଟିଏ ବର୍ଷ, ପୁଣି ବର୍ଷେ ପରେ ମହାପ୍ରଭୁ ଏ ରଥକୁ ଆସିବେ ଏବଂ ମହାପ୍ରଭୁ ସେଇ ଲୀଳା ଅର୍ଥାତ୍ ସ୍ନାନ, ଇଏ ଯାତ୍ରା ଇତ୍ୟାଦି। କାରଣ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ସବୁ ଭିତରେ ମହାପ୍ରଭୁଙ୍କର ଯେତେ ଲୀଳା ଅଛି, କିନ୍ତୁ ସ୍ୱୟଂ ଲୀଳା ଯେଉଁ ଦୁଇଟି ଯାହା କୁହାଯାଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଯେତେବେଳେ ବାହାରି ଆସନ୍ତି, ସୁନ୍ଦର ଭାବରେ ମୟୂର ପୁଚ୍ଛର ମାନେ ବିଞ୍ଚଣା ସଦୃଶ ଆପଣ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ଧରିଛନ୍ତି ହାତରେ। ଅର୍ଥ ମୟୂର ଯିଏକି ଶ୍ରେଷ୍ଠ ବ୍ରହ୍ମଚାରୀଙ୍କ ବାହନ, ଯିଏକି ଦେବଲୋକର ଏକମାତ୍ର ଜଣେ ବ୍ରହ୍ମଚାରୀ କାର୍ତ୍ତିକେୟ, ତାଙ୍କ ବାହନ ମୟୂର। କାରଣ ଶ୍ରେଷ୍ଠ ସଂଯମୀ ହେଉଛି ମୟୂର। ଯାହାକି ଆପଣ ଦେଖିବେ ସାରେଗାମା ପାଧାନି ଯେଉଁଟା ଆମର ଆସେ ସପ୍ତସ୍ୱର, ପ୍ରଥମ ସ୍ୱର ଆସେ ମୟୂର ଠାରୁ। ମଣିଷ ବାସ୍ତବରେ ସମସ୍ତଙ୍କଠୁ ଆଣିଛି। ଇଏ ପଶୁପକ୍ଷୀମାନେ ଦିନେ ବ୍ରହ୍ମାଙ୍କ ପାଖରେ କହିଲେ, ମଣିଷ ନିଜର ଅଛି କ'ଣ କହିଲେ? ଆରେ ଯଦି କିଏ ଗୋଟେ ଅଳସୁଆ ହେଲା, ତାକୁ କହିଲେ ଗୋଟେ ଗଧ ଭଳିଆ କ'ଣ ହଉଛୁ, ଗୋଟେ ତା ଉଦାହରଣ। ଯଦି କିଏ ବୀରଦର୍ପରେ ଚାଲିଲା, ତାକୁ କହିଲେ ଗୋଟେ ସିଂହ ଭଳି, ତାର ସବୁ କାମ ଗୁଡ଼ିକ ସିଂହ ଭଳି, ଏବେ ତ ସିଂହ ଠାରୁ ନେଲା। ଆଉ ଯଦି କିଏ ଭଲ ସ୍ୱରରେ ବୋବେଇଲା, ତାହେଲେ ତାକୁ କହିଲେ ଭଲ କୋଇଲି ଭଳି ସ୍ୱରଟିଏ ଅଛି। ହଁ, ଆଉ ଇଏ ସବୁ ଭିତରେ ଯଦି କିଏ ଟିକେ ଧୀରେ ଧୀରେ ଚାଲିଲା, କ'ଣ କଛୁଆ ଭଳିଆ କଛପ ଗତି ଚଲେଇଛୁ, କଛୁଆ ଚାଲ ଚଲ, ମାନେ କଇଁଚ ଭଳି ଚାଲିଲ। ଆଉ ଯଦି କିଏ ଟିକେ ଚଞ୍ଚଳତା ଦେଖାଗଲା, ଏଇଟା ମାଛ ଭଳି ଫରଫର, ମାନେ କେରାଣ୍ଡି ମାଛ ଭଳି ଫରଫର ହେଉଛି। ମାନେ ଗୋଟିଏ କଥା ଥାଏ, ଅଳ୍ପ ବିଦ୍ୟା ଭୟଙ୍କର। ତେଣୁକରି କେରାଣ୍ଡି ମାଛ ଅଳ୍ପ ଜଳରେ ଫରଫର ହେଲା ଭଳି ତାକୁ କହନ୍ତି କ'ଣ ଗୋଟେ ଫରଫର ହେଉଛି। ତାହେଲେ ମଣିଷ ତା ନିଜସ୍ୱ କ'ଣ ଆଣିଛି ଗୋଟେ ବିଚାର କରନ୍ତୁ। ଏଇ କଥା ଯାଇକି ସମସ୍ତେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଥିଲେ। ଏମିତିକି ବଳଦ, ଜଣେ ଲୋକ ଯଦି ଖଟୁଛି, କହିଲେ ଆଜ୍ଞା ବଳଦ ଭଳିଆ ଖଟୁଛି। ହଁ, ତେଣୁ ମୋତେ କହିଲେ ବଳଦ ଭଳିଆ ଖଟିବା, ଗଧ ଭଳିଆ ଚାଲିବା, କଇଁଚ ଭଳିଆ ଚାଲିବା, ସିଂହ ଭଳିଆ ଠାଣି କରିବା। ହଁ, ଆଉ ଯଦି କୋଉଠି ସ୍ଥିର ରହିଗଲା ପର୍ବତ, କହିଲେ ଆ କ'ଣ ଗୋଟେ ସ୍ଥାଣୁ ଭଳିଆ ବସିଛ ମ, ଆକୁ ପର୍ବତ କହିଲେ ମୋଟୁ ନେଇଛି, ମାନେ ପଥର। ଆଉ ଗୋଟେ ଯଦି କିଏ କହୁ କହୁ କିଛି ନ ଶୁଣିଲା, ତାକୁ କ'ଣ କହିଲେ? କହିଲେ ଗୋଟେ କାଠଟେ ଭଳିଆ କ'ଣ ବସିଛୁ ସେଠି, କାଠ ଗଣ୍ଡିଟା ଭଳିଆ ଏଠି ପଡ଼ିଛି, ଆଉ କାଠଠୁ ଗଛଠୁ ଆଣିଲା। ତାହେଲେ ମଣିଷ ନିଜସ୍ୱ କ'ଣ ରହିଛି, ଇଏ ସମସ୍ତେ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥିଲେ, ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଲେ ୟାର ବିଚାର ମୁଁ କରିପାରିବିନି, ତାଙ୍କ ଠାକୁର ପରା ନିଜେ ଦାରୁ ବ୍ରହ୍ମ, ଆଉ ମୁଁ କ'ଣ, ମୋତେ ତ ସିଏ ସୃଷ୍ଟି କରିଛନ୍ତି, ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି। ଏଇ ମହାପ୍ରଭୁ ୟାର ସମାଧାନ ଏଇଥିପାଇଁ ଦେଲେ, ମଣିଷ ସବୁ କରିବ, ତୁମମାନଙ୍କୁ କେତେବେଳ ପାଇଁ ଭୁଲିବ ନାହିଁ ବୋଲି, ତୁମମାନଙ୍କୁ ପଶୁ ପକ୍ଷୀମାନଙ୍କୁ ସଦାବେଳ ପାଇଁ ମାନେ ଆଦର କରିବ ବୋଲି ମୁଁ ତୁମମାନଙ୍କର ପ୍ରତ୍ୟେକ ଗୁଣ ତାଙ୍କ ପାଖରେ ବହନ ଉଦାହରଣରେ ରଖିଛି। କରିବ ସବୁ ସିଏ, ଉଦାହରଣ ଦେବ ତମର। ତମ ପାଖରେ ଗୋଟିଏ ଗୋଟିଏ ଗୁଣ ଥିଲାବେଳେ ମଣିଷ ସେ ସବୁର ଅଧିକାରୀ ହେଇପାରିବ। ତେଣୁକରି କୁହାଯାଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏଇଠି ଗୋଟିଏ କଥା ଆସେ, ଦୈନନ୍ଦିନ ଯେତେବେଳେ ଠାକୁରମାନଙ୍କର ବଲ୍ଲଭ ଭୋଗ ଶେଷ ହେବା ପରେ ବଲ୍ଲଭ ଭୋଗ ବଣ୍ଟନ ପର୍ବ ଅନୁଯାୟୀ ସମ୍ପୃକ୍ତି ସେବକ ଯିଏକି କେତେକ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରକୁ ମଧ୍ୟ ପ୍ରତ୍ୟୟ ବଲ୍ଲଭ ଭୋଗ ଖେଇ ସ୍ୱରୂପ ଦିଆଯିବାର ଅବଶିଷ୍ଟ ଯେଉଁ ଭୋଗ ପ୍ରଶାସନ ଦ୍ୱାରା ବାର୍ଷିକ ନିଲାମ ସୂତ୍ରରେ ନେଉଥିବା ଜଣେ ବ୍ୟକ୍ତିଙ୍କ ଆନନ୍ଦ ବଜାର ଠାରେ ମଧ୍ୟ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଭୋଗକୁ ମଧ୍ୟ ସେ ବିକ୍ରୟ କରନ୍ତି। ଇଏ ରହୁଛି ମହାପ୍ରଭୁଙ୍କର ଭୋଗ ହେଲା ପରେ। କିନ୍ତୁ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ଯେଉଁ ଜଳପାନ ଏବଂ ମହାପ୍ରଭୁଙ୍କର ଯେଉଁ ଖେଚିଡ଼ି, ମାନେ ଯାହାକୁ ରଥ ଉପରେ ଆପଣ ପାଇବେନି, କିନ୍ତୁ ପ୍ରତ୍ୟେକ ପଦାର୍ଥ ମହାପ୍ରଭୁଙ୍କର ଚିନ୍ମୟ। ଆହୁରି ଗୋଟିଏ କଥା ଆପଣ ଏଇଠି ମନେ ରଖନ୍ତୁ, ଅନେକ ଲୋକ କହନ୍ତି ଜଗନ୍ନାଥଙ୍କୁ ସମର୍ପଣ ହେବା ପରେ ମା ବିମଳାଙ୍କୁ ଯେତେବେଳେ ଭୋଗ ଲାଗେ ତାକୁ କୁହାଯାଏ ମହାପ୍ରସାଦ। ଏ କଥାଟି ଏତିକି ମାତ୍ରାରେ ଭୁଲ ଆପଣମାନେ ନିଶ୍ଚିତ ଭାବରେ ଏଇଠି ଦେଖୁଛନ୍ତି, କାରଣ ଏଠି ଔପଚାରିକ ପୂଜା, ଘଣ୍ଟି ଘଣ୍ଟାର ପୂଜା, ଆପଣ କେତେ ସୁନ୍ଦର ଭାବରେ ଘଣ୍ଟି ବାଜୁଛି, କିନ୍ତୁ ଏଠାରେ ଶଙ୍ଖ ବାଜିବନି। ଶଙ୍ଖ କେବଳ ପୂଜା ପାଇଁ ପାଣି ଶଙ୍ଖର ବ୍ୟବହାର ପାଖରେ ଥୁଆ ହେବ। ଏବଂ ଆପଣ ପାଖରେ ଦେଖୁଛନ୍ତି ଜଗନ୍ନାଥଙ୍କ ପାଖରେ ଗରୁଡ଼ ଘଣ୍ଟି, ଏଠି ସୁଦର୍ଶନଙ୍କ ଚିତ୍ର ଆପଣ ମଧ୍ୟ ଦେଖିବାକୁ ପାଇବେ। ଦୁଇଟି ଘଣ୍ଟିର ବ୍ୟବହାର ବୈଷ୍ଣବ୍ୟ ପୂଜାରେ, ଚକ୍ର ଘଣ୍ଟି ଏବଂ ଗରୁଡ଼ ଘଣ୍ଟି। ତେଣୁ ଏଇ ଯେଉଁ ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ଆଣିକି ପହଞ୍ଚାଉଛନ୍ତି ଘୋଡ଼ିଆ, ଅର୍ଥ କ'ଣ ନା ଭୋଗ ପରେ ପୁଣି ମହାପ୍ରଭୁଙ୍କର ବେଶ ମଇଲମ। ଇଏ ଯେଉଁ ବେଶ ମଇଲମ, ଇଏ ମହାପ୍ରଭୁ ଦିନକେ 6 ଥର ଖାଇବା ଲୋକ, 6 ଥର ଖାଇବା ଲୋକ ବର୍ତ୍ତମାନ ହାଣ୍ଡିରେ ଆସୁଛି ମହାପ୍ରଭୁଙ୍କର। ଦେଖନ୍ତୁ କେତେ ସୁନ୍ଦର ସବୁ ଶୁଷ୍କ ଭୋଗ, ଶୁଷ୍କ ଭୋଗ, ଏମିତିକି ରସଗୋଲା ଇତ୍ୟାଦି ଭୋଗ, ଯାହା ସନ୍ଧ୍ୟା ସମୟରେ ରସଗୋଲା ଭୋଗ ମଧ୍ୟ ରହିଛି। ରସଗୋଲା ଯିଏ ଶ୍ରେଷ୍ଠ ରସର ପ୍ରତୀକ, ଆଉ ମହାପ୍ରଭୁ ନିଜେ ସବୁ ରସର ସମାହାର। ତେଣୁକରି ଏଠି ମହାପ୍ରଭୁଙ୍କର ଯେତେବେଳେ ଆପଣ ଦେଖିବେ ସକାଳ ଧୂପ, ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ଶେଷ ହେବ, ସକାଳ ଧୂପ ନୀତି। ରତ୍ନ ସିଂହାସନରେ ଯେତେବେଳେ ଠାକୁରଙ୍କର ପ୍ରଥମ ଅନ୍ନ ଭୋଗ ହେଉଛି ସକାଳ ଭୋଗ, ମାନେ ସକାଳ ଧୂପ। କିନ୍ତୁ ରଥ ଉପରେ ବସିଲା ବେଳକୁ ସିଏ ପ୍ରଥମ ଅନ୍ନ ଭୋଗ ଆସିବନି। କ'ଣ ଆସିବ ନା ଏଇ ସବୁ ଶୁଷ୍କ ଖାଦ୍ୟ, ଶୁଖୁଲି ଖାଦ୍ୟ, ଶୁଖିଲା ଖାଦ୍ୟ, ଯାହାକି ଆପଣମାନେ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ଏସବୁ କଥାକୁ ଦେଖିଲେ କ'ଣ ନା ସକାଳ ଧୂପ ବା ରାଜଭୋଗ, ତାକୁ ରାଜଭୋଗ ବୋଲି କୁହାଯାଏ। ପ୍ରାୟତଃ 16 ପ୍ରକାର ଭୋଗ ନୈବେଦ୍ୟ କରାଯାଏ। 16 ପ୍ରକାର ଭୋଗ ନୈବେଦ୍ୟ କରାଯାଏ ଯାହାକି ସକାଳ ଧୂପରେ। କିନ୍ତୁ 16 ପ୍ରକାର ମାନେ ଯେଉଁ ଭୋଗ, ସେଥିରେ ସାନଓଳି ଖେଚୁଡ଼ି ଅଛି, କାନିକା ଅଛି। ତେଣୁ ଏଥିରେ ମଧ୍ୟ ଆପଣମାନେ ଦେଖିବେ ନୁଖୁରା ଖେଚୁଡ଼ି ଅଛି, ଥାଳି ଖେଚୁଡ଼ି ଅଛି, ଅଙ୍ଗବାସ ଓଳି ଖେଚୁଡ଼ି ଅଛି। କିନ୍ତୁ ଏଗୁଡ଼ିକ ସବୁ ଆପଣ ରଥ ଉପରେ ପାଇବେନି। ତେଣୁ ଆମେମାନେ ଏଇଥିପାଇଁ ଅନୁରୋଧ କରୁଛୁ, ପ୍ରଭୁ ଆପଣଙ୍କୁ ଆଉ ଉପାସ ଭୋକରେ ଇଏ ତିନି ଦିଅଙ୍କୁ, ଏଠି ବାଉଁଶ ଆପଣ ଦେଖୁଛନ୍ତି, ବାଉଁଶ, ଏ ତାଟିରେ ବାଉଁଶ, ବଂଶ ବୃଦ୍ଧିର ଯିଏ ପ୍ରତୀକ ସିଏ ହେଉଛି ବାଉଁଶ। ବଂଶକୁ ଆବଦ୍ଧ କରି ରଖିବାର ଯେଉଁ ବୃକ୍ଷ ସିଏ ହେଉଛି ବାଉଁଶ। ଆପଣ ଦେଖିବେ ବାଉଁଶକୁ ବୁଦା କୁହାଯାଏ। କାହିଁକି ନା ବାଉଁଶ ମାଟିକି ଜାବୁଡ଼ିକି ରଖେ, ବାଉଁଶ ମୂଳିଟି ଭାରି ମଜବୁତ। ତେଣୁ ବାଉଁଶ ଆମର କେତେ ଯେତେବେଳେ ଠେଙ୍ଗା ବ୍ୟବହାର କରାଯାଏ ତତ୍କାଳୀନ ସମୟରେ ବା ଏବେ ବି ମଧ୍ୟ ଆବଶ୍ୟକ ସ୍ଥଳ ହେଉଛି, ଗୋଟେ କୁହାଯାଏ ବାଉଁଶ ମୂଳିଆ ଠେଙ୍ଗା। ବାଉଁଶ ମୂଳିଆ ଠେଙ୍ଗାରେ ଦେବୀ ପାହାରେ ଆଉ ତୁ ସେଇଠୁ ଆଉ ଉଠିବାର ନଥିବ। ତତ୍କାଳୀନ ସମୟରେ ଇଏ ଥିଲା ସବୁଠୁ ବଡ଼ ଅସ୍ତ୍ର। ଆଉ ସେଇ ଅସ୍ତ୍ର ବୃଦ୍ଧ ବୃଦ୍ଧାଙ୍କମାନଙ୍କ ପାଖରେ ପହଞ୍ଚେ, ସେ ସାହାରା ହୁଏ। ଅନ୍ଧମାନଙ୍କର, ଆମର ଚକ୍ଷୁହୀନ ବ୍ୟକ୍ତିମାନଙ୍କର, ଦୃଷ୍ଟିହୀନ ବ୍ୟକ୍ତିମାନଙ୍କର ଅନ୍ଧର ଲଉଡ଼ି। ତେଣୁ ଅନ୍ଧର ଲଉଡ଼ି ମହାପ୍ରଭୁ ନିଜେ। ତେଣୁ ଏଠି ବାଉଁଶର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଦୂରଦର୍ଶନ ତାର ସୁନ୍ଦର ଭାବରେ ପକେଇଛି, ମାନେ କ୍ୟାମେରା ଲଗାଇବା ପାଇଁ ଆପଣ ଦେଖୁଥିଲେ ଯେଉଁଠି ଲାଗେ ଇଏ ସୁନ୍ଦର, ମାନେ ଅନେକ ମଧ୍ୟ ଏସବୁ ଦେଖିବାକୁ ପାଇବେ। ତେଣୁ ଏଠି ମହାପ୍ରଭୁଙ୍କର କାଠ, ବାଉଁଶ, ଏମିତିକି ଦୁବ, ଅର୍ଥାତ୍ ଆମେ ଗୋଟିଏ କଥା କହିବା, ଚାରିଖାନି ଜୀବଙ୍କ ବ୍ୟତୀତ ତୁଳସୀ ଆପଣ ଦେଖୁଛନ୍ତି ଗୋଟିଏ କେଡ଼େ ସୁନ୍ଦର, ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ଅଭିରାମ ପରମହଂସ କୁହନ୍ତି, କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି। ବ୍ରହ୍ମରାଶି ହୃଷ୍ଟ ହେବେ ତୁଳସୀରେ। ତେଣୁକରି ମହାପ୍ରଭୁଙ୍କ ପୂଜାରେ ତୁଳସୀ। ଏକ ଆଶ୍ଚର୍ଯ୍ୟ କଥା, ଚତୁର୍ବ୍ୟୟ ନ୍ୟାୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି, ତାଙ୍କୁ ମଧ୍ୟ ସଂକର୍ଷଣ ତତ୍ତ୍ୱରେ ଏଠି ବଳରାମ, ତାଙ୍କୁ ମଧ୍ୟ ତୁଳସୀ ପ୍ରଦାନ। ତେଣୁକରି ମହାପ୍ରଭୁଙ୍କ ପାଖରେ ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ମହାପ୍ରଭୁଙ୍କୁ ନୈବେଦ୍ୟ କରି ଯଦି ତୁଳସୀ ଟିକେ ଆପଣ ପକେଇଦେଲେ, ତା ମହାପ୍ରସାଦ, ମାନେ ତା ଜଗନ୍ନାଥଙ୍କର କୈବଲ୍ୟ, ନିର୍ମାଲ୍ୟ, ଚିନ୍ମୟ। ତେଣୁ ଏତଦ୍ ବ୍ୟତୀତ ଆପଣମାନେ ଦେଖିବେ ଯାହା ମହାପ୍ରଭୁ ଏଠି ସର୍ପାମଣୁଇ, ଏଠି ସର୍ପାମଣୁଇ ଯେତେ ଆପଣ ଦେଖିବେ ଦାଣ୍ଡରେ ଆସୁଛନ୍ତି, ମୁଣ୍ଡରେ ଥୋଇକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସେଇଠି ତାଳିଟିକା ମାରି ତୁଳସୀ ପତ୍ର ପକାଉଛନ୍ତି, ତାହା କିନ୍ତୁ ମହାପ୍ରସାଦ, ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ, ତାହା ଚିନ୍ମୟ, ତାହା କୈବଲ୍ୟ। କିନ୍ତୁ ଏକଥା ନୁହେଁ, ହଁ, ବିମଳା ମାଙ୍କୁ ଯେଉଁ ପ୍ରସାଦ ସମର୍ପଣ, ତାକୁ ମା ପ୍ରସାଦ ବୋଲି କୁହାଯାଏ। ମା କୈବଲ୍ୟ ଲୋଲୁପିନୀ, ମହାପ୍ରସାଦ ଲୋଲୁପିନୀ ଥିବାରୁ ମାଙ୍କ ପାଖକୁ କ'ଣ ହୁଏ ନା ସେ ପ୍ରସାଦ ଯାଏ। ତେଣୁକରି ଯେତେବେଳେ ଦେଖିବେ ଇଏ ସବୁ ମାନେ ପାଣିଆ ପଟଙ୍କର ସେବା, ଏଠାରେ ଯେତେ ସବୁ ସେବା ପୂଜାର କଥା ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଏଭଳି ଭାବରେ ଦେଖିବାକୁ ପାଇବେ ନାହିଁ। କାହିଁକି ପାଇବେ ନାହିଁ ନା ମହାପ୍ରଭୁ ହେଉଛନ୍ତି ନୀତି ଶ୍ରେଷ୍ଠ, ପ୍ରୀତି ଶ୍ରେଷ୍ଠ, ରୀତି ଶ୍ରେଷ୍ଠ। ତେଣୁ ସେଥିପାଇଁ ମହାପ୍ରଭୁଙ୍କୁ ମାନେ ଏତେ ସୁନ୍ଦର କଥା ଆସେ, ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁଇ ଟିକି ସେଇ ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମର। ଉତ୍କଳ ମାତା ଧନ୍ୟ, ଆମେମାନେ ଉତ୍କଳ ସନ୍ତାନ ଧନ୍ୟ, ଆମେ ଉତ୍କଳରେ ଜନ୍ମ ହୋଇ ଧନ୍ୟ। ଉତ୍କଳର ଯେମିତି କୁହାଯାଏ, ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଏ ଜାତିର ନେତା ନିଜେ ନାରାୟଣ, ନିଜେ ନେତୃତ୍ୱ ଲାଭ କରୁଛନ୍ତି ଇଏ ଜାତି ପାଇଁ। ତେଣୁକରି ତାଙ୍କ ପାଖରେ ଜାତି ଅଜାତିର ଭେଦାଭେଦ କିଛି ନାହିଁ। ନାହିଁ ଜାତି ଭେଦ ନାହିଁ, ମାନେ ଜାତି ଭେଦ ନାହିଁ ଏଠାରେ, ନାହିଁ ଜାତି ଭେଦ, ନାହିଁ ବର୍ଣ୍ଣଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ, ଏଭଳି ଭାବନା ଯାହୃଦରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି କେବଳ ରଥ ଉପରେ। ଆଜି ରଥ ଉପର ଦର୍ଶନର ଅନ୍ତିମ ଦିବସ, ହୃଦୟ ବିଦାରଣ ହେଇଯାଉଛି, କାରଣ ମହାପ୍ରଭୁଙ୍କୁ ଆମେ ଅତି ନିକଟରେ ପାଉଥିଲେ। ହେଲେ ମଧ୍ୟ ସମୟକୁ ସ୍ୱାଗତ କର।
ମୁଁ ଯିବି, ମୋ କର୍ମଭୂମିକୁ ଯିବି। ବର୍ତ୍ତମାନ ଆମୋଦ ପ୍ରମୋଦର ସମୟ। ମୁଁ ଆମୋଦ ପ୍ରମୋଦ କଲେ ମଧ୍ୟ ତୁମ ସମସ୍ତଙ୍କୁ ଚାହିଁଛି। ମହାପ୍ରଭୁ ସମସ୍ତଙ୍କୁ ଚାହିଁଛନ୍ତି, କାହାକୁ ଅଣଦେଖା କରୁନାହାନ୍ତି। ମହାପ୍ରଭୁ ଟେରେଇକି ଚାହାନ୍ତୁ, ଟେରାଟି ବନ୍ଧା ହେଇଛି। ମହାପ୍ରଭୁ ସିଧା ଚାହାନ୍ତୁ, ମହାପ୍ରଭୁ ବୁଲିକି ଚାହାନ୍ତୁ, କିନ୍ତୁ ଯେତେ ଯାହା ଚାହିଁଲେ ମଧ୍ୟ ଆପଣମାନେ ଦେଖିବେ ସମସ୍ତଙ୍କର ଦର୍ଶନ ଏତିକି ସମସ୍ତେ ଭାବନ୍ତି ଯେ ମହାପ୍ରଭୁ ଆମ ସମସ୍ତଙ୍କୁ ଦେଖୁଛନ୍ତି। କାହିଁକି ନା ମହାପ୍ରଭୁ ଏକମାତ୍ର ଠାକୁର ଶ୍ରୀ ଜଗନ୍ନାଥ ସାରା ଜଗତକୁ ସମାନ ଦୃଷ୍ଟିରେ ଦେଖୁଥିବାରୁ ସେ ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କୁ କୁହାଯାଏ ଜଗତ। ଅନ୍ୟମାନେ ସ୍ଥାନର ଇଷ୍ଟ ହେଲା ବେଳେ ଆପଣ ଜାଣିଛନ୍ତି, ଗଙ୍ଗାୟାମ ଜଲେ ମୁକ୍ତି, ବାରାଣାସ୍ୟାମ ଜଲେ ସ୍ଥଲେ। ଗଙ୍ଗାରେ ଜଳ ସ୍ଥଳ ଏସବୁ କଥା ଆସେ। ଯେତନ ରାମ ସରସେ ମରେ ତେ ଗଏ ସୁରୁ ଲୋକ ସିଧାରେ। ଯିଏ ରାମ ବାଣରେ ମଲା ସେ ଦେବଲୋକ ପ୍ରାପ୍ତି ହେଲା। ହଁ, ଯୋଗ ଅଗ୍ନିରେ ତନୁ ଯାଇ ବସିବା ବୈକୁଣ୍ଠେ ଯାଇ, ଯୋଗ ଅଗ୍ନିର କଥା ଆସିଲା। କିନ୍ତୁ ଅନ୍ୟ କଥାରେ ଯେଉଁଠି ମହାପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ସେଠି କ'ଣ? ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠାରେ ଆପଣ ଅନ୍ତରୀକ୍ଷରେ ଥିଲେ ମଧ୍ୟ, କାରଣ ତାଙ୍କୁ କୁହାଯାଏ ଦ୍ୟୁଲୋକ, ତେଣୁକରି ମହାପ୍ରଭୁ ଇଏ ସମଗ୍ର ଦେବତାମାନେ ଇଏ ଦୃଶ୍ୟ ଦେଖିବାକୁ ଆକୁଳ ହେଇ ରହିଥାନ୍ତି। କେତେ ପୁଣ୍ୟ ସ୍ଥଳ, ଯେଉଁ ପୁଣ୍ୟ ସ୍ଥାନ ନୀଳାଚଳ। ଜୟ ଗୋ ଉତ୍କଳ ଜନନୀ ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ଏଠି ପ୍ରକୃତିକୁ ସୃଷ୍ଟି କରୁଥିବା ଯେ ଶ୍ରେଷ୍ଠ ପରମ ପୁରୁଷ, ପରମ ପୁରୁଷ ଦେଉଳ ନୀଳାଦ୍ରିଶ, ନୀଳାଦ୍ରିକ୍ଷ, ନୀଳାଦ୍ରି ଶୈଳ। ଏଠି ପରମ ପୁରୁଷ ଦେଉଳଙ୍କର ଆଜି ନୀଳାଦ୍ରି ବିଜେ ଯାତ୍ରା। ଆଜି ନୀଳାଦ୍ରି ବିଜେରେ ଆପଣମାନେ ନିଶ୍ଚିତ ଭାବରେ ଇଏ ମନମୁଗ୍ଧକର ଦର୍ଶନ କରିବେ, ଲକ୍ଷ୍ମୀନାରାୟଣ ବଚନିକା ଶୁଣିବେ। ମହାପ୍ରଭୁଙ୍କର ଦର୍ପଣଟି ପାଖରେ ଅଛି, ଯାହାକୁ ଦୃଷ୍ଟି ନିକ୍ଷେପ କରାଯିବ। ତେଣୁ ଏଇ କଥାକୁ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।